ଆପଣମାନେ ଯେମିତି ଆସିଛନ୍ତି, ମୁଁ ଯେମିତି ପ୍ରଭୁଙ୍କ ନିକଟକୁ ଆସିଛି, ସେ ପ୍ରକାର ଅସଂଖ୍ୟ ଜନତା ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛନ୍ତି। ଆଉ ସିଏ କ'ଣ କହୁଛନ୍ତି? ଲୂକ 8 ପର୍ବ 18 ପଦ କ'ଣ ଲେଖାଯାଉଛି?
ଅତଏବ କିପରି ଶୁଣୁଅଛ, ସେ ବିଷୟରେ ସାବଧାନ।
ବାସ୍, କିପରି ଶୁଣୁଅଛ ସେ ବିଷୟରେ ସାବଧାନ। ସାବଧାନ ନହେଲେ ଶୁଣିବା ବିଷୟକୁ ଚଢ଼େଇ ଆସି ନେଇଯିବ, ଖୁଣ୍ଟି ଖାଇଦବ। ଚଢ଼େଇ କିଏ ରେ? ହଁ, ବଡ଼ ପାଟିରେ କହୁନ, ଠିକ କହୁଛ, ସତ କଥା କହୁଛ। ଏଟା ଆମ ମଣ୍ଡଳୀର ଲୋକମାନେ କହିବେ। ଚଢ଼େଇ କିଏ ରେ? ଶୈତାନ ଖୁଣ୍ଟି ନେଇଯିବ। ଆଉ ସେ ଶୈତାନ ଆପଣଙ୍କୁ ନ ପକଉ ବୋଲି ଆମେ ଏଠି ଚିତ୍କାର କରୁଛୁ। ଏ ଦଶହରା ଯାହା ହଉ ରବିବାର ପଡ଼ିଯାଇଛି। ମୁଁ ଦେଖୁଛି ଅନେକ ଲୋକ ସେମାନେ ଏଠି ଶୁଣି ଶୁଣି ଯାଉଛନ୍ତି। ସଣ୍ଡେ ସ୍କୁଲ ନେଉଥିଲା ବେଳେ ମୁଁ ଦେଖିଲି, ଯେହେତୁ ଆମେ ମାଇକ୍ରୋଫୋନରେ ଗୀତ ଗାଉଥିଲୁ, ବାଜା ବାଜୁଥିଲା, ଅନେଇ ଅନେଇ ଯାଉଛନ୍ତି ସେମାନେ। ମୁଁ ସେଇଠି ଗାଉଥିଲି, ସେଇଠି ଦେଖୁଥିଲି। ଅନ୍ଧାର ରାତିରେ ଦଶହରାର ଆଶୀର୍ବାଦ ଆଜି ଅପଲୋଡ ହେଇଛି। କଣ ହଉଛି ସେଠି ବ୍ରହ୍ମପୁରରେ? ମନ୍ତ୍ର ଆବାଜ ଆସୁଛି, ମନ୍ତ୍ର ଆବାଜ ଜୋରସୋର ଆସୁଛି। ମାତ୍ର ଜଣେ ପ୍ରଭୁଙ୍କର ଲୋକ ସେଠି ଠିଆ ହେଇ ଆଶୀର୍ବାଦ ଦଉଛନ୍ତି। ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କ ପାଖକୁ ଆସିଛନ୍ତି, ଗାଡ଼ିଟା ନେଇ ଆସିଛନ୍ତି, ସେ ଆଶୀର୍ବାଦ ଦଉଛନ୍ତି। ଆଉ ସେ ମତେ ଯେତେବେଳେ ପଠେଇଦେଲେ, ମୁଁ କହିଲି ଏଟା ତ ଗୋଟେ ଭଲ ସମାଚାର ଜଗତ ପ୍ରତି। ଆଜ୍ଞା, ଆମମାନେ କିପରି ଶୁଣୁଛୁ ସାବଧାନ ହେବା। କର୍ଣ୍ଣ ଯଦି ଅଛି ଆମେ ଶୁଣିବା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯାହାର କର୍ଣ୍ଣ ଅଛି ସେ କଣ? କାହାରି କର୍ଣ୍ଣ କାନ ନଥିଲା କି? ସବୁ କଣ ନିର୍ମୂଳ କର୍ଣ୍ଣ? ସମସ୍ତଙ୍କର କାନ ପୁରା ଜୋର ଥିଲା। ହଁ? କାହିଁକି ପ୍ରଭୁ ଯୀଶୁ କହିଲେ? ଅର୍ଥାତ୍ ତୁମେ ବ୍ୟବହାର କରିବ, ବ୍ୟବହାର। ଆଜି ଯେମିତି ଆଚାର୍ଯ୍ୟ ସିଂ ପଚାରିଲେ, ଦଶହରା କାହିଁକି ଲେଖିଲ ତମେ? ମୁଁ ତ ସେଠି ପ୍ରଭୁଙ୍କର ସେବା କରୁଥିଲି, ତମେ ଦଶହରା କଥା କାହିଁକି ଲେଖିଲ? ଆଉ ମୁଁ ତାଙ୍କୁ ଯୋଉ ଉତ୍ତର ଦେଲି, ସେ ସେଥିରେ ଧନ୍ୟବାଦ କହିଲେ। ସେଇ ପ୍ରକାର ଗତ ରବିବାରଠୁ ଏ ରବିବାର ପର୍ଯ୍ୟନ୍ତ ଆଜି ଆଚାର୍ଯ୍ୟ ସିଂ ପଚାରିଲେ। ଗତ ରବିବାର ମାଳତୀ ଆଉ ଶଶୀ ଆସିଲେ। ନିଶି, ନିଶି ତ ମୁଁ ଠିକ କହୁଛି ନା? ନା ଶଶୀ, ନିଶି, ନିଶି ନା କିଏ ସବୁ? ହଁ, ନିଶି। ଆଉ ସେମାନେ ଗୋଟେ କଥା ପଚାରିଲେ ମତେ। ଗତ ରବିବାର ସନ୍ଧ୍ୟାବେଳେ ଲିଲି ଗୋଟେ କଥା ମତେ ପଚାରିଲେ। ସୋମବାର ଅଫିସ ଯାଉଛି, ରାସ୍ତାରେ ଖରାରେ ଛତା ଖାଞ୍ଚି, ଏସି ଟ୍ରେନରେ ଯାଉଛି ଯେ ସେଠି 2 କିଲୋମିଟର ଖରାରେ ଚାଲୁଛି। ଆଜ୍ଞା, ଇଏ ହେଉଛି ପାଳକଙ୍କ ଜୀବନ। ଆଉ ସିଏ ପଚାରିଲେ, ମୁଁ କଷ୍ଟରେ କହିଲି, ନା ଭାଇ, ଆପଣ ଅଛନ୍ତି କୋଉଠି? ଅଫିସରେ କାମ ନାହିଁ ତ? ମୁଁ କହିଲି ରାସ୍ତାରେ ଚାଲୁଛି। ନା କୋଉଠି? ମୁଁ କହିଲି ଷ୍ଟେସନରୁ ଅଫିସକୁ ଯାଉଛି। ନା ନା ଭାଇ, ମୁଁ ଯାଉଛି, ଆପଣଙ୍କୁ ଗାଡ଼ିରେ ନାଇଁ। ମୁଁ କହିଲି ନାଇଁ ଭାଇ, ଏଇଟା ମୋର ଡେଲି କଥା, ନୀତିଦିନିଆ କଥା। ଆପଣ ମୋତେ ଆଜି ଗାଡ଼ିରେ ନେଇଯିବେ, ଆସନ୍ତାକାଲି ନା ମୁଁ କଥା ହେଲି ତ ନେଇଯାଉଛି। ମୁଁ କହିଲି ମୁଁ ପହଞ୍ଚା ପହଞ୍ଚି ହେବି। ସିଏ ପରାମର୍ଶ ମାଗିଲେ, ସିଏ ପଚାରିଲେ, ଆପଣମାନେ ମୁଁ କ'ଣ ଉତ୍ତର ଦଉଛି? ଆମ ଉତ୍ତରରେ ଆପଣମାନେ ସାବଧାନ ହଉଛନ୍ତି ତ? ଯଦି ସାବଧାନ ହେବେ, ତେବେ ନିଶି ଆଉ ମାଳତୀ ପରି ଆଶୀର୍ବାଦ ପାଇବେ। ନିଶି ମାଳତୀ କହିଲା ବେଳକୁ ସେ ମୋ ମୁହଁକୁ ପକେଇଛି। ହଁ? ଆଉ ଯଦି ଆପଣମାନେ ସାବଧାନ ହେବେ, ପ୍ରଫୁଲ୍ଲ ଭାଇ ପରି ଦୁର୍ଦ୍ଦଶା ହବନି। ଆଉ ଆପଣମାନେ ଯଦି ସାବଧାନ ହେବେ, ପ୍ରଭୁଙ୍କର ଲୋକମାନଙ୍କର ମନର କଥା ବୁଝିଯିବେ, ସେ ପ୍ରକାର ପଦକ୍ଷେପ ନେବେ। ତେଣୁକରି ଏ ତିନି ଜଣଙ୍କର ଉତ୍ତର ମୁଁ ଦେବାକୁ ଚାହୁଁଛି। ଆଉ ଆଜି ତ ଆପଣମାନେ ଶୁଣିଲେ, ଯେଉଁ ପ୍ରକାର ଆଚାର୍ଯ୍ୟ ସିଂ ଉତ୍ତର ପାଇ ଧନ୍ୟବାଦ ଦେଲେ, ଆପଣମାନେ ବି ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଦେଲେ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। କ'ଣ ଦୁହେଁ ଯାକ ଆସିଲେ ଗତ ରବିବାର, ଆସି ପଚାରିଲେ କ'ଣ ହଉଛି, ମୋର ମା ସେ ପଳେଇ ଯାଉଛନ୍ତି, ଘରୁ ବାହାରି ଯାଉଛନ୍ତି। ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି ତମର? ତାଙ୍କୁ ପଚାରିଲି ମାନେ ତାଙ୍କେ ଦେଖା, କ'ଣ ହେଇଛି ତମର? ନା ମୋର କ'ଣ ତ ମୁଣ୍ଡ ହଉଛି। ଆଉ ଆରେ କୁଆଡ଼େ ଗଲେ? ନା କୁଆଡ଼େ ସେମାନେ ଖୋଜି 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 ଯାଇକି କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ? ଖୁଣ୍ଟାରେ। ଆରେ କହୁନ ତମେ କହିଲେ, ନହେଲେ ଲୋକ କହିବେ ମିଛ କହୁଛି, ଏ ଗପ କହୁଛି। ଯେମିତି ସେମାନେ ତାଙ୍କର ପୁରୋହିତ ମାନେ ଯେମିତି ମିଛ କୁହନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଯେମିତି, ପାଳକମାନେ ଯେମିତି ମିଛ କୁହନ୍ତି, ପୈଗମ୍ବର ମାନେ ଯେମିତି ମିଛ କୁହନ୍ତି, ଏମାନେ ବି କହିବେ ଇଏ ମିଛ କହୁଛି। ସେଥିପାଇଁ ତମକୁ ଉତ୍ତର ଦରକାର।
ମୁଁ ସେଇଥିପାଇଁ ପଚାରୁଛି। ଆମେ ଏଠି ଯାହା କରୁଛୁ, ନୀତିଦିନରେ ଯାହା ହଉଛି ସେଇ କଥା ହଉଛି। କୋଉଠି ପାଇଲେ ତାକୁ? ଖୁଣ୍ଟା ରାସ୍ତାରେ ପାଇଲେ। ତାଙ୍କର ମା ପଳେଇ ଯାଇଥିଲେ। କାହିଁକି ପଳେଇ ଯାଇଥିଲେ? ସିଏ ତ ଯାଇକି ଦେବୀ ପାଖରେ ଉବୁଡ଼ ହଉନାହାନ୍ତି, ସିଏ ତ ଯାଇକି ମାଲ ବୋଲି କହୁନାହାନ୍ତି। କାହିଁକି ପାଗଳି ହେଲେ? କାହିଁକି ତାଙ୍କ ମୁଣ୍ଡ ଖରାପ ହେଲା? କାହିଁକି ସେ ଚାଲିଗଲେ? ଆଉ ତାଙ୍କୁ ଯୋଉ ଉତ୍ତର ଦିଆଗଲା, ମୁଁ ଦେଖିଲି। ମୁଁ ଏଥର ଗୁରୁବାର ଆସିଛି, ଗୁରୁବାର ରାତିରେ, ରାତି ଅଧରେ ପହଞ୍ଚିଲି। ଶୁକ୍ରବାର ଦିନ ମୁଁ ତାଙ୍କୁ ଦେଖିଲି, ଏକା ଯାଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଦେଖିଛ ତମେ ମତେ? ଦେଖିଛ? ଦେଖିଛ ତ? ତାର ଉତ୍ତର ହଉଛି ଏଇଆ, କଣ ଶୁଣୁଛ ସାବଧାନ। ଆଉ ତାଙ୍କୁ ପରାମର୍ଶ ଦିଆଗଲା, ପୁଅକୁ ମଧ୍ୟ ପରାମର୍ଶ ଦିଆଗଲା। ସେ ପ୍ରକାର ଯାହା ଶୁଣୁଛ, ଯଦି ସେ ଅନୁସାରେ ପଦକ୍ଷେପ ନେବ, ତାହେଲେ ଏ ପ୍ରକାର ହବ। ଆଜି ମଧ୍ୟ ସେ ଆଗେ ଆସେ। ହଁ? ଯିଏ ପାଗଳି ହେଇ ବୁଲିବା ଲୋକ, କିଏ କିଏ ପାଗଳା ହେଇକି ମରିଗଲେ ଆଜ୍ଞା ଆପଣଙ୍କ ଗାଁରେ କୁହନ୍ତୁ? ପଥୁରିଆରେ ପାଗଳା ହେଇକି ମରିଗଲେ କିଏ କିଏ, ନାଁ କୁହନ୍ତୁ ଜଲ୍ଦି, ନହେଲେ ମୁଁ କହିବି, ପୁଣି ଲୋକ କହିବେ ମତେ ମିଛ। କିଏ କିଏ ପାଗଳା ହେଇକି ମରିଗଲେ? ହେ ପ୍ରଭୁ, ଦୟାକର, ଦୟାକର। ଜେଲରେ ଥିଲେ, ହାଣିଦେଲେ ତାଙ୍କ ସ୍ତ୍ରୀକୁ। ଓ, ଏତେବେଳେ ଏତେ ଏଲାବୋରେଟ କଲା ପରେ ଆପଣମାନେ କହିବେ। ଆଉ କିଏ କିଏ? ଆଉ ମୁଁ ଏତେ ସେ କଥା କହିବି ନା, ପ୍ରଭୁଙ୍କ ବାକ୍ୟ ଦେବି। ଶୁକ୍ରୁ ମରିଗଲା କାହିଁକି? ଜେଲରେ ଥିଲା, ଭଲ ଥିଲା, ଜେଲରୁ ଆସିଲା, ତାପରେ ଆମ ଘରକୁ କାମ କରିବା ପାଇଁ ଯାଇଥିଲା। ଖ୍ରୀଷ୍ଟିଆନ ଲୋକ। କଣ କଲ ତମେ ତାକୁ? କଣ କଲ? କାମ କରିପାରିଲା? ପ୍ରଭୁଙ୍କ କଥା କହିପାରିଲ? ଖାଲି କାମରେ କଥା ଚଳିବ? ହଁ, ସେତିକି ବେଳେ ଆମକୁ ପ୍ରଭୁ ଚିନ୍ତା ଦେଇଥିଲେ। ଆଉ ତାକୁ ବାଟରେ ଘାଟରେ ପଦେ କହୁଥିଲେ, ସେ ହସି ଦଉଥିଲା। ପାଗଳା ଲୋକ, ଚିନ୍ତାଗ୍ରସ୍ତ, ହସି ଦଉଥିଲା। ଯଦି ଏଠିକି ଆସିଥାନ୍ତା, ମରିନଥାନ୍ତା। ତାର ଭଦ୍ରୀ କିଏ? ତାର ଭଦ୍ରୀ ବୁଢୀ ତାର କିଏ? ହଁ, ମାଉସୀ। ମଲା ବେଳକୁ କଣ ହେଇଛି ଜାଣିଛ? ଜାଣିନ ତମେ, ଜାଣିପାରିବନି। ଚାଲିଲା ଆଜ୍ଞା, ଯିଏକି ଘୁଷୁରୁଥିଲା, ଜାଣିଛ? ଚାଲିଲା ନା? ଏବେ ବାସନ୍ତୀ ତ, ବାସନ୍ତୀ ମୁଣ୍ଡ ଟୁଙ୍ଗାରୁଛି, ହଁ, ଚାଲିଲା। କେମିତି ଚାଲିଲା ଜାଣିଛନ୍ତି? ଆମ ଯୋଗୁଁ ପ୍ରଭୁ ଚିନ୍ତା ଦେଲେ। ତାକୁ କିଛି କହିଲି ନାହିଁ, ଠିଆ ହେଇକି ଦେଖିଲି ଖାଲି। ମୁଁ କହିଲି, ପ୍ରଭୁ, ତୁମକୁ ପାଇଛି, ଆଉ ଇଏ ମୂର୍ଖ। ତାଙ୍କୁ ଯୋଉମାନେ ଆଣିଥିଲେ, ପ୍ରଫୁଲ୍ଲ ବେହେରା ଆଉ ସତ୍ୟବ୍ରତୀ ବେହେରା କି କଣ ତାଙ୍କ ନାଁ, ତାଙ୍କୁ ସତୀ ସତୀ ଡାକେ। ସେମାନେ ଆଣିଲେ, ସେମାନେ ତ ନିଜେ ପତିତ। ଇଏ ଜଣେ ଆଦିବାସୀ ଅବିବାହିନୀ କୁବ୍ଜା ସ୍ତ୍ରୀ ଲୋକ, ତାକୁ ମୁକ୍ତ କରିପାରିଲେନି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଅଛି, ଜଣେ କୁବ୍ଜା କି ପ୍ରକାର ସଡ଼କ ହେଇ ଚାଲିଲା, ହଁ କି ନାହିଁ? କୁଣପୁର ମଣ୍ଡଳୀ 125 ବର୍ଷ ହେଲାଣି। ଆଉ ଯାଇକି ଦେଖିଲି, ସେଠି ପ୍ରାର୍ଥନା କଲି। ସେତେବେଳକୁ ମୋର ପୁରା ପରିବାର ସଂସାର ସମସ୍ତେ ଥିଲେ ଆଜ୍ଞା। ମୋ ସ୍ତ୍ରୀ ଥିଲା, ମୋର ପିଲାମାନେ ସବୁ ଥିଲେ। ଏବେ ଏକା ଯେମିତି ଆସି ସେବା କରୁଛି ସେମିତି ନାହିଁ। ମାସକୁ ଥରେ ଆସୁଥିଲେ, ସ୍ତ୍ରୀ ପିଲା ସବୁ ଥିଲେ। ପ୍ରାର୍ଥନା କଲି, ପ୍ରଭୁ, ଏ ଲୋକ କଣ ସୁସ୍ଥ ହବନି କି? ଏ ଲୋକ କଣ ଚାଲିବନି କି? ଆଉ ତାଙ୍କ ଘରକୁ ଗଲି, ତାଙ୍କ ଘରେ ବସିଲେ। ତାଙ୍କର ସେ ପୁତୁରା ମାନେ ଥିଲେ ବୋଧେ, କଣ ତାଙ୍କ ନାମ ମୁଁ ଜାଣିନି, ସେମାନେ ତ ହିନ୍ଦୁ ଲୋକ। ହଁ, ରଜନୀ ଆଉ ସେମାନେ, ତା ବଡ ଭାଇ ନା କଣ ନା ବଡଟା ବାବଲା ଲାଲୁ, ସେମାନେ ଥିଲେ, ତାଙ୍କର ସ୍ତ୍ରୀ ଥିଲା। ମୁଁ କହିଲି, ଏ ପ୍ରଭୁଙ୍କୁ ଜାଣିଛି, କଣ ହଉଛି? ନା, ସେ ସବୁବେଳେ ଦୁକ୍ତା ମାଗୁଛି। ମୁଁ କହିଲି, ତାକୁ ଦୁକ୍ତା ମାଗୁଛି ଆଉ ତମମାନେ ଖାଉଛ ବୋଲି ମାଗୁଛି? ନା, ସେ କାହା କଥା ଶୁଣୁନି। ମୁଁ କହିଲି, ହଉ, ତାକୁ ଦିନରେ ଥରେ ଦେବ ଦୁକ୍ତା, ଥରେ କି 2 ଥର, ମୋର ମନେ ପଡୁନି, ବହୁତ ବର୍ଷ ତଳର କଥା। ଆଉ ସିଏ ଯୋଉ ପ୍ରଭୁଙ୍କୁ ଜାଣିଛି, ସେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ମାତ୍ର ଆମେ ଅଯୋଗ୍ୟ ହେଇଗଲୁ। ମୁଁ ଆରଥରକୁ ଆସେ, ବିଶ୍ୱାସ କରିବେନି, ତା ପରଥରକୁ ଆସିଲି, ସେ ସେମିତି ଘୁରୁছে। ତା ପରଥରକୁ ଆଇଲା ବେଳକୁ ମୁଁ ଦେଖୁଛି ବାଡ଼ି ଧରି ସେ ଚାଲୁଛି। ମରିବାର ଜଷ୍ଟ 6-7 ଦିନ ପୂର୍ବରୁ ବୋଧେ କି 8-10 ଦିନ ପୂର୍ବରୁ ଚାଲୁଛି। ମୁଁ ଆଉ କାହାକୁ କିଛି କହିଲିନି, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଚାଲିଗଲି। ଆଉ ତାଙ୍କୁ କହିଲି, ଆଉ ଏଇଆ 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 କର। ତା ପରଥର ଆସିଲା ବେଳକୁ ସେ ମରିଗଲେ ଆଜ୍ଞା। ଇଏ ହଉଛି ଯାହା ଶୁଣୁଛ ସାବଧାନ। ମଣ୍ଡଳୀରେ, କୁନପୁର ମଣ୍ଡଳୀରେ ଶୁଣିକି ସେମାନେ ଆମକୁ ତୁଚ୍ଛ କରିଦେଲେ, ଜାପା, ଆମେ ବି ପଳେଇ ଆସିବୁ ନିଜେ ଛାଡ଼ିକି। ଏ ପ୍ରକାର ଲୋକଙ୍କର ସାକ୍ଷ୍ୟ କେତେବେଳେ ଦେବେ ଆପଣ?
ଇଏ ହେଲା କଥା। ସେ ପ୍ରକାର ବିଷୟ ହବ ନାହିଁ ମାଳତୀରେ, ସେ ପ୍ରକାର ବିଷୟ ହବ ନାହିଁ। ଯଦି ସେ ଶୁଣିବେ, ସେ ତ ମୂର୍ଖ ଲୋକ, ଘୁଷୁରୁଥିଲା, ତାର ତ କେହି ନଥିଲେ। ଯାହା ହଉ, ଖାଲି କବର ଦେଇଦେଲେ ହବନି ନେଇ। ହଁ, ହିନ୍ଦୁକୁ ଖ୍ରୀଷ୍ଟିଆନ କରିବ, ମରିଗଲେ ତାଙ୍କୁ କବର ଦବ, ସେଇଟାରେ କିଛି ଫାଇଦା ନାହିଁ। ପ୍ରଭୁଙ୍କ ନାମରେ ଚାଲିବା ଦରକାର। ମୁଁ ତ କୁହେ, ଯଦି ବିବାଦ ହଉଛି, କ'ଣ ବିବାଦ ନାଇଁ, କବର ପାଇଁ ସେମାନେ ଗାଁ ଲୋକ ଛାଡ଼ିଲେ, ଯାହା କରୁଛନ୍ତି କରିଦିଅନ୍ତୁ, ପୋଡ଼ି ଦିଅନ୍ତୁ, କ'ଣ ହେଲା? ନା ଆଜ୍ଞା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କହିଲି, ଏମିତି କ'ଣ? କବର ଦେଲେ କ'ଣ ସ୍ୱର୍ଗକୁ ଯିବ, ପୋଡ଼ିଦେଲେ କ'ଣ ନରକକୁ ଯିବ? ସେମିତି କିଛି ନାହିଁ। ଯଦି ବିବାଦ ହଉଛି, ତୁମମାନେ କହିପାରୁନ, ପାଳକମାନେ ତୁମମାନେ ସଠିକରେ ସେବା କରୁନ, ଛାଡ଼ିଦିଅ ତାଙ୍କୁ। ସେଥିପାଇଁ ମୋ ସାଙ୍ଗରେ ମୋ ପରାମର୍ଶ ନିଅନ୍ତି ନାହିଁ। ଆମେ ଯାହା ଆମର ଜଣେ ମଲା, ହଁ, ପୁତୁର ପାଳକ ଥିଲା, ତାକୁ କବର ଦିଆଗଲା ନା ପୋଡ଼ାଗଲା? କବର ଦିଆଗଲା। କୋଉଠି ଦିଆଗଲା? ତାଙ୍କ ଗାଁରେ କେହି ଖ୍ରୀଷ୍ଟିଆନ ଅଛନ୍ତି? ତାଙ୍କ ଘରେ ବି ଏବେ କେହି ନାହାନ୍ତି ଖ୍ରୀଷ୍ଟିଆନ। କେମିତି ଦିଆଗଲା? ଆଉ ସେତେବେଳକୁ ଲୁଦ ମାର ନ ମାର, ଲୁଦ ମାର ନ ମାର, ସତ କଥା ବାହାରୁଛି। କାହିଁକି ମାର ନ ମାର? ଲୁଦ ଭାବିଥିଲା ଯୋଉ ପ୍ରକାର ଖ୍ରୀଷ୍ଟିଆନ କବର ଦିଅନ୍ତି, କଫିନ ଫଫିନ ଆସେ, କନା ଆସେ, ଇଏ ସବୁ ହବ। ମତେ ପୁତୁଲ ପାଳକ କହିଲେ, ମୁଁ କହିଲି, ତତେ ଯାହା କହୁଛି ସେୟା। ଏବେ ସେଠି ଅସୁବିଧା ହେଇଛି, ତୁରନ୍ତ ତାକୁ କବର ଦେବା ଦରକାର। ଯଦି ଫଳ ପେଟି ପାଉଛ, ଆଣିକି ଠକାଠକ କରିକି ଯଦି କରିପାରୁଛ କର, ନଚେତ ଯେମିତି ପକେଇରେ ନିଅନ୍ତି ସେମିତି ନେଇକି ପୋତି ଦେବ, ସେମିତି ପୋତା ଦେବା ପରାମର୍ଶ ଆଜ୍ଞା। ଲୁଦ କିନ୍ତୁ ସେତେବେଳେ ବହୁତ ମାନେ ବିରୋଧ ଥିଲା ମୋର। ଇଏ ସବୁ ଅଲଗା, ବାପା କହୁଛନ୍ତି ଏଇଆ, ପୁତୁଲ ପାଳକ କହୁଛନ୍ତି ଏଇଆ, ଇଏ ଖଗା କୁଆଡୁ ଚାଲି ଯାଉଛି, ଇଏ କହୁଛି ଅଲଗା। ତାର ପରିଣାମ ହଉଛି ଏଇଆ ଆଜ୍ଞା। ଆମେ ବିରୋଧ ଶୁଣି ଶୁଣି ଆମ ଛାତିକୁ ପ୍ରଭୁ ପଥର କରିଛନ୍ତି। କେତେ ବଡ ଚଉଡ଼ା ଛାତି ଦେଖୁଛ ତ, ଆରପିଏଫ କୁ ନେଇଯିବେ। ଏଇ ପ୍ରକାର ବିରୋଧ, ଏ ପ୍ରକାର ମାଡ଼ ଖାଇ ଖାଇ ଆଉ ପ୍ରଭୁ ମାଳତୀକୁ ଆଶୀର୍ବାଦ କରି। ଆଉ ଲିଲିଙ୍କ ପାଇଁ ପରାମର୍ଶ ମତେ ପଚାରିଲେ, ଲିଲି ଭାଇ, ତମେ ସେଟା ଖାଇଲ କି? ଆଉ ମତେ ଇଏ ପଚାରୁଥିଲେ, ଇଏ ମାନେ ମୋର ସାନ ଭାଇ, ସିଏ ଖାଉଛନ୍ତି କି ନା, ସେ ଖାଇକି ନା, ଆଉ ତମେ ତାକୁ ସେ ଜିନିଷଟି ଦେଇଦେଲ। ମୋର ସାନ ଭାଇ ବି ଜାଣେନି ମୋର ରୁଚି, ତା ସ୍ତ୍ରୀକୁ କହୁଛି। ସବୁ ଜାଣିଛନ୍ତି। ଶୈତାନ ସବୁ ହରଣ କରିନେଇଛି, ଶୈତାନ ସବୁ ହରଣ କରିନେଇଛି। ନହେଲେ 40 ବର୍ଷ 45 ବର୍ଷ ସାଥିରେ ଗଲୁ। ଲିଲି ଆସିଲେଣି କେତେ ବର୍ଷ ହେଲାଣି? କେତେ ବର୍ଷ ହେଲା ତମର? ଆମ ଘରକୁ ଆସିଲେ କେତେ ବର୍ଷ ହେଲାଣି? ତମ ଛୁଆକୁ ତ 23 ବର୍ଷ ନା କେତେ ବର୍ଷରେ ବଡ଼? କେତେ? 23 ପ୍ଲସ୍ 24। ତମେ ଆସିଲେଣି 25 ବର୍ଷ ହେଲାଣି, ତମେ ବି ରୁଚି ଜାଣିପାରୁନ। ମୁଁ କହିଲି ମୁଁ ଖାଇଦେବି। ଯଦି ପ୍ରଭୁଙ୍କର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛ, ଆଦର କରିବା ପାଇଁ ଚାହୁଁଛ, ତାଙ୍କ ଇଚ୍ଛା ଅନୁସାରେ କରିବା ପାଇଁ ଚାହୁଁଛ, ତେବେ ଟିକିଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଦିଅ। ସେ ବାଡ଼ୁଥିଲା ବେଳେ ଆମେ ସେଇ ପ୍ରକାର କାମ କରୁ, ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ ଆଦର। ସ୍ତ୍ରୀ, ଝିଅ, ବିଧବା, ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା, ଆମକୁ ଅନାଦର କରିବାର କେହି ନାହିଁ। ଆମ କଥା ଶୁଣିଲେ ସମସ୍ତେ ଆଦର। କାହିଁକି? ଆମେ ସେଇ ସମୟରେ ପ୍ରାର୍ଥନା କରୁ, ପ୍ରଭୁ ଏମାନେ କ'ଣ ଚାହୁଁଛନ୍ତି, ଇଏ କାହିଁକି ମୋ ନିକଟକୁ ଆସିଛନ୍ତି, ଇଏ କ'ଣ ପାଇଁ ମୋ ନିକଟକୁ ଆସିକି ଏମିତି କଥାବାର୍ତ୍ତା ହେଉଛି, ପ୍ରଭୁ ତୁମେ ବୁଝିଦିଅ। ଆଉ ସେ ପ୍ରକାର ହେଲେ ପ୍ରଭୁ ସାହାଯ୍ୟ କରିବେ ଆଉ ତୁମକୁ ସେ ପ୍ରକାର ବୁଦ୍ଧି ଜ୍ଞାନ ଦେବେ। ଆଉ ପରେ ମୁଁ କହିଦେବି ମୁଁ କୋଉଟା ଭଲ ପାଇନି। ଆଉ ସେଇଟା ନୀତି ଆସେ, ପ୍ରତି ରବିବାରରେ ସେଇଟା ଥାଏ, ଯୋଉଟା ମୁଁ ଭଲ ପାଇନି, ଆଦୌ ଭଲ ପାଇନି ସେଇଟା, କିନ୍ତୁ ସେଇଟା ମୋ ସାନ ଭାଇ ଭଲ ପାଏ। ମୋର କେମିତି ମନେ ଅଛି, ତାର ମନେ ନାହିଁ? ସବୁ ରବିବାର ଆସେ। ମୁଁ କ'ଣ ଭାବେ, ଏଟା ବୋଧେ ପ୍ରଭୁଙ୍କର ଇଚ୍ଛା, ଏଟା ଖାଇଲେ ମୋ ଶରୀର ଉତ୍ତମ ହବ କହି ଖାଇବି ଇଚ୍ଛା ବିରୁଦ୍ଧରେ। ଇଏ ହଉଛି କଥା। ତାପରେ ପ୍ରଫୁଲ୍ଲ ଭାଇ କ'ଣ ଶୁଣୁଛ ସାବଧାନ। ତାଙ୍କର ପୁଅ ସାମୁଏଲ ନାଁ ଦିଆଯାଇଛି, ଡକାୟତ କରି କାହିଁକି ବୁଲୁଛି? ହଁ? ସାମୁଏଲ ନାଁ ଦିଆଯାଇଛି। ଏ ପ୍ରଫୁଲ୍ଲ ଭାଇ ହଉଛନ୍ତି ବ୍ରାହ୍ମଣ ପିଲା, ତାଙ୍କର ସ୍ତ୍ରୀ ହଉଛନ୍ତି ବ୍ରାହ୍ମଣ। ଆଉ ପ୍ରଭୁ ପ୍ରଫୁଲ୍ଲ ଭାଇଙ୍କୁ ଯେତେବେଳେ ଧରିଲେ, ତାଙ୍କୁ ଯେତେବେଳେ ବାହାଘର ସବୁ ଠିକ କରାଗଲା, ସିଏ କହିଲେ ମୋ ଜାତିରେ ନହେଲେ ମୋ ଘରେ ମୋତେ ପଶେଇବେ। ସେଥିପାଇଁ ସେ ବିବାହ ହେଲେ ନାହିଁ, ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆଉ ତାଙ୍କର ସ୍ତ୍ରୀ ମିଲି, ତାର ଭଲ ନାମ ଭୁଲି ଯାଉଛି, ମନେ ପଡ଼େ, ଭୁଲି ଯାଉଛି। ଆଉ ସିଏ ମଧ୍ୟ ସେ ହିନ୍ଦୁରୁ ଖ୍ରୀଷ୍ଟିଆନ ବାହା ହେଲା ଆଜ୍ଞା, ବିଫଳ ବିଫଳ। ଆଉ ତାଙ୍କର ବଡ଼ ପୁଅ ମୋ ସାନ ଝିଅ ସାଙ୍ଗରେ ପାଠ ପଢ଼େ, ଏକା ସ୍କୁଲରେ ନୁହେଁ, ଏକା କଲେଜରେ ନୁହେଁ, ସେଇ ସମାନ। ତାଙ୍କର ଯେତେବେଳେ ଡେଲିଭରି ହେଲା, ମୁଁ ଯାଇଥିଲି ପ୍ରାର୍ଥନା କରିବାକୁ। ସେ ମୋତେ ସବୁ ଗାଡ଼ି କିଣିବେ, ପ୍ରାର୍ଥନା କରିବାକୁ ଡାକିବେ, ଅଟୋ କିଣିବେ, ପ୍ରାର୍ଥନା କରିବାକୁ ଡାକିବେ, ସାଇକେଲ କିଣିବେ, ପ୍ରାର୍ଥନା କରିବାକୁ ଡାକିବେ। କିନ୍ତୁ ମିଲି ସବୁବେଳେ ପ୍ରଫୁଲ୍ଲ ଭାଇକୁ କହିବ, ପାଳକମାନେ ଗୋଟିଏ କଥା କହୁଛନ୍ତି, ସେ ଶୁଣିଲେ ତ ଭଲ, ଶୁଣନ୍ତି ତ ନାହିଁ। ପାଳକମାନେ ସମସ୍ତେ ଗୋଟିଏ ଗୋଟିଏ କଥା କହୁଛନ୍ତି, ଏ ହୃଦୟ ଭାଇ ତା ସାଙ୍ଗରେ ମିଶନା, ଇଏ ବିଚରା ଲୁଚି ଲୁଚି ଆସି ମିଶିବେ। ମୋ ସ୍ତ୍ରୀ ଥିଲାବେଳେ ମୁଁ କହିଲି, ଆରେ ତମେ କାହିଁକି, ମିଲି ତ ଅଶାନ୍ତି ହଉଛି, ତମେ କାହିଁକି ଆସୁଛ ମୋ ପାଖକୁ? ନା ଭାଇ, ଆପଣଙ୍କଠୁ ଯୋଉ ଆଶୀର୍ବାଦ ପାଇଛି। ମୁଁ କହିଲି, ନାଇଁ ନାଇଁ, ତମେ ତାକୁ କହିକି ଆସିବ ନା, ସେ ତ ଖାଲି ବିଗୁଡ଼ୁଛି, ଆପଣଙ୍କ ନାଁ ଶୁଣିଲେ ବିଗୁଡ଼ୁଛି। କାହିଁକି? ମୁଁ ତା ଉପରେ କୁଦୃଷ୍ଟି ରଖିବି? ବରଂ ଏବେ ଯୋଉଠି ଅଛନ୍ତି, ତାଙ୍କ ପରିବାର ତାଙ୍କୁ ବାହାର କରିଦଉଥିଲେ ବ୍ରାହ୍ମଣପଡ଼ାରେ, ଓଲ୍ଡ ଟାଉନରେ। ତାକୁ ବାହାରି ଆସି ସେମାନେ ସ୍ୱାମୀ ସ୍ତ୍ରୀ ଭଡ଼ା ଘରେ ରହିଥିଲେ। ମୁଁ ପରାମର୍ଶ ଦେଲି, ପ୍ରଭୁଙ୍କର ବାକ୍ୟ କହୁଛି କଣ? ପ୍ରଭୁଙ୍କର ବାକ୍ୟ କହୁଛି, ଯିଏ ପରିବାର ଯତ୍ନ ଯତ୍ନ ନିଏ ସିଏ କହୁନାହାନ୍ତି ନାଇଁ, ଅବିଶ୍ୱାସୀଠୁ ଅଧମ। ତୀମଥି ପୁସ୍ତକ, ଅବିଶ୍ୱାସୀଠୁ ଅଧମ ସିଏ ଯିଏ ପରିବାର ଯତ୍ନ ଯତ୍ନ ନ ନିଏ। ତମେ ପ୍ରଭୁଙ୍କୁ ଜାଣିଛ ପ୍ରଫୁଲ୍ଲ ଭାଇ, ତୁମେ ତୁମ ପରିବାରକୁ ସାକ୍ଷ୍ୟ ଦବ କି ପ୍ରକାର? ଯଦି ସେ ପରିବାରରେ ରହିବ ତ ତେବେ ସାକ୍ଷ୍ୟ ଦବ। ବିଚରା ଗୋଟେ ମାସ ଭିତରେ ସେ ତା ସ୍ତ୍ରୀକୁ ନେଇକି ପଳେଇଲେ, ସେଇଟା ବାଧାର କାରଣ ହେଇଗଲା। ଏ ହୃଦୟ ଭାଇ ଭୁଲଭାଲ କହୁଛନ୍ତି, ଇଏ ଲୋକ କାହା କଥା ଶୁଣୁନି, ୟା କଥା ଶୁଣି ଆସି। କିନ୍ତୁ ଆମ ପରି ପ୍ରଫୁଲ୍ଲ ଭାଇ ଷ୍ଟ୍ରଙ୍ଗ ନୁହନ୍ତି ନା, ଅନ୍ୟ କଥାରେ ସେ ଶୁଣିଲେ। ଏବେ ସେଇ ଘରେ ଅଛନ୍ତି, ଛୋଟିଆ ଘର ସବୁ ଦେଇଥାନ୍ତେ ଆଗେ। ଛୋଟିଆ ଘରେ ଅଛନ୍ତି, ଏତେ ବଡ଼ ଘର, ଛୋଟିଆ ଘରେ ଯାହା ହଉ ତାଙ୍କର। ମୁଁ କହିଲି, ବାବୁ, ଏବେ ତମେ ଏଇ ଏଇ ପ୍ରକାର ପଦକ୍ଷେପ ନିଅ, ତମେ ବି ସେ ପ୍ରକାର ପାଇବ। ଅଛନ୍ତି, ଆଶୀର୍ବାଦ ପାଇଛନ୍ତି। ଆଉ ସେଇ ମିଲି ମତେ କହୁଥିଲା କଣ, ଇଏ ବହୁତ ଚାଲାକ ଲୋକ, ତାଙ୍କ ଝିଅମାନଙ୍କର ବାହାଘର ପରେ ଇଏ ବାହା ହେବେ, ସେଠି ଜଣେ ସ୍ତ୍ରୀକୁ ରଖିଛନ୍ତି, ସେଇଥିପାଇଁ ପ୍ରତି ସପ୍ତାହ ପଳେଇ ଯାଉଛନ୍ତି। ସେଇ ମିଲି ଆଜ୍ଞା। ଆପଣମାନେ ଶୁଣିଛନ୍ତି। ତାପରେ ପରେ ସେ କି ପ୍ରକାର ହୋଟେଲ ତଳେ କି ପ୍ରକାର 2 ଘଣ୍ଟା 3 ଘଣ୍ଟା କଥା ହେଇ ହେଇ ସେମାନେ ଗଲେ। ପ୍ରଭୁ ଏ ପ୍ରକାର କାମ କରନ୍ତି। ତାଙ୍କର ପୁଅ, ମୋ ଝିଅ ଯେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଲା, ଘର ପାଖ କଲେଜରେ ପଢୁଛି, ତାଙ୍କର ପୁଅ ସେମିତି ଆଶୀର୍ବାଦ ପାଇଲା, ଇଞ୍ଜିନିୟରିଂ ରାଉରକେଲାରେ ଗଭର୍ଣ୍ଣମେଣ୍ଟରେ ପଢୁଛି। ସେ ମୋତେ ଫୋନ କଲେ ଏଇ 3 4, ମୁଁ ଜାଣିନଥିଲି ତାଙ୍କ ପୁଅ ପାସ୍ ହେଲା କି ପଢିଲା କି କ'ଣ ହେଲା। ମୋତେ ଫୋନ କଲେ ସିନା ମୁଁ କହିବି ନାଇଁ, ଆପଣ ବହୁତ ଦିନ ହେଲା କଥା ହେଇନି। ମୋ ପୁଅ କହୁଛି ଏବେ 92,000 ଟଙ୍କା, 92,000 ଟଙ୍କା ଦେଇକି ତାକୁ ଆଡମିସନ କଲି, ଆଉ ସେ ମୋ ପୁଅ ଏବେ କହୁଛି ମୁଁ ନିଟ୍ ଦେବି। ମୁଁ କହିଲି ତୁରନ୍ତ ବନ୍ଦ, ଯଦି ଦେବ ଦଉ, କିନ୍ତୁ ଯଦି ସରକାରୀ ନ ପାଇଲା, ସରକାରୀ କଲେଜରେ ଆଉ ପାଠ ପଢ଼େଇବନି, ମୁଁ ଦେଇପାରିବିନି ବୋଲି କୁହ। ପ୍ରଫୁଲ୍ଲ ଭାଇ, ତୁମେ ପ୍ରଭୁଙ୍କ ସେବା କରିବ ନା ଏମିତି ପିଲା ଛୁଆ ସ୍ତ୍ରୀ ପଛରେ ଏମିତି ବୁଲୁଥିବ? ଆଉ ମୁଁ ଯାହା କହୁଛି ସେଇଆ କୁହ। ଏ କଥା କହିଲି। ଏ କଥା କହିବାରୁ ଆଉ ସେ ବୁଝିଲେ। କଣ ଶୁଣୁଛ ସାବଧାନ। ସେଇ ଅନୁସାରେ ଯଦି ସେ ପଦକ୍ଷେପ ନେବେ, ତେବେ ତାଙ୍କର ଆର୍ଥିକ ଅବସ୍ଥା ଉତ୍ତମ ହବ, ତାଙ୍କର ପରିବାର ଉତ୍ତମ ହବ। ପିଲାଟି ଯୋଉ ହିପି ଫିପି ଛାଡ଼ି ସେ ଝିଅମାନଙ୍କ ସାଙ୍ଗରେ ସବୁ କରୁଛି ସବୁ ଟିକଟକ୍, ସେ ସବୁ ବନ୍ଦ ହେଇଯିବ, ଲୋକମାନେ ଆଉ ଦେଖିବେ ନାହିଁ। ତମର ତ ପୁଅକୁ ଯେତିକି ବୟସ, ମୋ ଝିଅକୁ ସେତିକି ବୟସ, ତମେ ତ ବାପା ମା ଅଛ, ମୋର ତ ତାର ମା ନାହିଁ, ମୁଁ ବି ବୁଲୁଛି ଇଆଡ଼େ ସିଆଡ଼େ, ନାଇଁ କି ବୁଲା ପଚାରେ। କାହିଁ ମୋ ଝିଅ ତ ଟିକଟକ୍ କରୁନି? ହଁ, ସେ କ'ଣ ଯୁବା ଝିଅ ନୁହଁ କି? ସିଏ ତ ଏକା ରହୁଛି, ସିଏ ତ ମୋବାଇଲ ପାଇଛି। କ'ଣ ଶୁଣୁଛ ସାବଧାନ। ସାବଧାନରେ ନ ଶୁଣିଲେ, ଲୂକ 8 ପର୍ବ 18 ପଦ ଅନୁସାରେ ପ୍ରଭୁ ଯେ ପ୍ରକାର କହିଲେ, କ'ଣ ଶୁଣୁଛ ସାବଧାନ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆପଣମାନଙ୍କର ମୋର ଯଦି କର୍ଣ୍ଣ ଥିବ, ପ୍ରଭୁଙ୍କର ବାକ୍ୟକୁ ଯଦି ନିଘା ଦେଇଥିବୁ, ସବୁ ପରିସ୍ଥିତିରେ ସ୍ତ୍ରୀ ଥାଉ ନଥାଉ, ସ୍ୱାମୀ ଥାଉ ନଥାଉ, ପରିବାର ଥାଉ ନଥାଉ, ଭାଇ ଭଉଣୀମାନେ ଥାଉ ନଥାନ୍ତୁ, ଜାତି ଲୋକମାନେ ସାହାଯ୍ୟ କରନ୍ତୁ ନ କରନ୍ତୁ, ମଣ୍ଡଳୀ ଲୋକମାନେ ସାହାଯ୍ୟ କରନ୍ତୁ ନ କରନ୍ତୁ, ପ୍ରଭୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ମୁଁ ଯେମିତି ସାକ୍ଷ୍ୟ ଦେଲି, କାହା ସାକ୍ଷ୍ୟ ଦେଲି? ମୋର ପିଲା ଆଉ ଜଣଙ୍କର ପିଲା, ଏକା ବର୍ଷ, ଏକା ଭାବରେ ପାଠ ପଢୁଛନ୍ତି। ଇଏ ବି ଇଂଲିଶ ମିଡିୟମ ପଢିଲା, ସିଏ ବି ଇଂଲିଶ ମିଡିୟମ ପଢିଲା, ତାଙ୍କର ଅର୍ଥ ହଉନି। ଆଉ ସିଏ ଯେତେବେଳେ ଅର୍ଥ ଦେଇ ସେବା କରିବା ବେଳକୁ ମିଲି ବିରୋଧ କରୁଛି। ଆଉ ସିଏ ସବୁବେଳେ ଲୁଚି ଲୁଚି କହନ୍ତି ଆସି, ମତେ ମିଲି ବିରୋଧ କରୁଛି ପଇସା ଦେବାକୁ। ମୁଁ କହିଲି, ତାକୁ ମୋ କଥା କୁହ। ମୋ ସ୍ତ୍ରୀକୁ ଦିଦି ଡାକେ ସେ। ମୁଁ କହିଲି, ତାଙ୍କ କଥା କୁହ। ହୃଦୟ ଭାଇ କାହା କଥା ଶୁଣୁନଥିଲେ? ତାଙ୍କର ତ ପରିବାର ଥିଲା। ତମର ଦିଟା ପିଲା, ମୋର ବି ତ ଦିଟା ପିଲା। ତମେ ତ ନିଜ ଘରେ ଅଛ, ସିଏ ତ କ୍ୱାର୍ଟରରେ ରହୁଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି। ସିଏ ପାରୁଛନ୍ତି, ମୁଁ ପାରୁନି କାହିଁକି? ଏ କଥାକୁ କହିଲେ ତ କଣ ଶୁଣୁଛ ସାବଧାନ, ଆମ ପରି ହବା ଦରକାର ଆଗେ। ଯୋଉ ସ୍ତ୍ରୀ ମାନେ ଶୁଣୁଛ ଆମ କଥା, ଆମଠୁ ବୁଝିଯାଅ, ଆମରି ପରି। ଯୋଉ ସ୍ୱାମୀ ମାନେ ଶୁଣୁଛ, ଆମ ପରି ହୁଅ। ଯଦି ସଫଳ ହବ ଆଉ ଅନ୍ୟମାନଙ୍କୁ ସଫଳତାର କଥା କହିବ। କାରଣ ପ୍ରଭୁ କହିଲେ, ଯାହାର କାନ ଅଛି ଶୁଣୁ। ଆମର ଆଜ୍ଞା କାନ ଅଛି, ବଡ଼ ବଡ଼ କାନ ନା ଛୋଟ ଛୋଟ କାନ, ତମେ ବିଚାର କର। ବଢିଆ କାନ ଅଛି, ବଢିଆ ଶୁଣୁଛୁ, ତାର ଉତ୍ତର ଏହା ପାଉଛୁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଦେଲେ ମାଳତୀ ପରି, ଲିଲି ପରି, ଭାଇ ପ୍ରଫୁଲ୍ଲ ପରି ଆଶୀର୍ବାଦ ସଂଗ୍ରହ କରିବେ ଯାହା ଶୁଣୁଛନ୍ତି। ଯେ ପ୍ରକାର ସାଇମନ ବାବୁ ଶୁଣି ଧନ୍ୟବାଦ କହିଲେ, ଅର୍ଥାତ୍ ସେ ପ୍ରଭୁଙ୍କୁ ଗୌରବ ଦେଲେ। ଅର୍ଥାତ୍ ତାଙ୍କର ୟୁଟ୍ୟୁବରେ ଜମା ଛଡ଼ା ହେଇନଥିବ। ସିଏ ଯୋଉ ପ୍ରକାର ସେବା କଲେ ଦଶହରାରେ, ତାଙ୍କର କଥା ଜଣେ ପ୍ରଭୁଙ୍କର ଲୋକ କି ପ୍ରକାର ଛାଡ଼ିଲା, ସିଏ କୃତକୃତ୍ୟ ହେବେ। ଆଗାମୀ ଦିନରେ ଅନେକ ଲୋକମାନେ ପ୍ରଭୁଙ୍କ କଥା ଶୁଣିବା ପାଇଁ ଆସିବେ ଆଉ ସେମାନେ ସାବଧାନରେ ଶୁଣିବେ। ଆପଣମାନଙ୍କ ମୋ ପରି ଶୁଣିବେ ନାହିଁ, ସାବଧାନରେ ଶୁଣିବେ ଆଉ ଆଶୀର୍ବାଦ ପାଇବେ। ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।